ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ପରିଚାଳନା ନୂତନ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲେ। ଆଉ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପରିଚାଳନା କମିଟିର ବିଶ୍ୱାସକୁ ଜିଣି ନେଇଛନ୍ତି, କାରଣ ନୂଆ ଯୁବ ଖେଳାଳିଙ୍କୁ ନେଇ ହୋଇଥିବା ଏହି ସିରିଜର ଦୁଇଟି ଯାକ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ଏହା ସହିତ ସିରିଜ ମଧ୍ୟ କବ୍ଜା କରିଛି ପାଣ୍ଡ୍ୟା ବାହିନୀ। ତେବେ ଆଇପିଏଲ୍ ପରେ କିଛି ଖେଳାଳି ଦେଶ ପାଇଁ ଖେଳିବାର ସୁଯୋଗକୁ ଅପେକ୍ଷା କରିଥିବା ବେଳେ ଉମରାନ ମଲ୍ଲିକ ଏବଂ ଦୀପକ ହୁଡା ଟିମ୍ ଇଣ୍ଡିଆର ଏକାଦଶ ତାଲିକାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଆଇପିଏଲ୍ ପରେ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ଭେଙ୍କଟେଶ ଆୟରକୁ ଅନ୍ତର୍ଭୁକ୍ତ କରାଯାଇନଥିଲା, ଯେତେବେଳେ କି ଏହି ଖେଳାଳିମାନେ ଚଳିତ ବର୍ଷର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ କମାଲ କରିଥିଲେ। ଏହି ଧାରାରେ କ୍ରିକେଟରରୁ କ୍ରିକେଟ ଆନାଲିଷ୍ଟ ହୋଇଥିବା ଆକାଶ ଚୋପ୍ରା ଜଣେ ଖେଳାଳିଙ୍କର ସପୋର୍ଟରେ ଏକ ପ୍ରଶ୍ନ କରିଛନ୍ତି। ଆଉ ଆକାଶଙ୍କ ପ୍ରଶ୍ନ ମଧ୍ୟ ସ୍ୱାଭାବିକ, କାରଣ ଏହି ଖେଳାଳି ଜଣକ ଆଇପିଏଲ୍ରେ ତାଙ୍କ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଆକାଶ କହିଛନ୍ତି ଯେ ଖେଳୁଥିବା ଏକାଦଶରେ ଋତୁରାଜ ଗାଇକୱାଡ ଆହତ ହୋଇ ବସିଛନ୍ତି, ତାଙ୍କ ସ୍ଥାନରେ କାହିଁକି ଭେଙ୍କଟେଶ ଆୟରକୁ ସ୍ଥାନ ଦିଆଯାଇ ନାହିଁ? ସେ ଋତୁରାଜଙ୍କ ଉପଲବ୍ଧତା ଉପରେ ପ୍ରଶ୍ନ କରି କହିଥିଲେ, ପ୍ରଥମ ବଡ଼ ପ୍ରଶ୍ନ ହେଉଛି ଋତୁରାଜ ଗାଇକୱାଡଙ୍କ ଉପଲବ୍ଧତା। ଯଦି ସେ ଇନିଂସରେ ଓପନିଂ କରିପାରିବେ ନାହିଁ, ତେବେ କିଏ କରିବ? ମୁଁ ଭାବୁଛି ଆପଣ ଭେଙ୍କଟେଶ ଆୟରକୁ ଅନୁମତି ଦେବା କଥା। ଯଦି ସେ ଖେଳିବାକୁ ଫିଟ୍ ନୁହନ୍ତି, ତେବେ ଆପଣ କାହିଁକି ତାଙ୍କୁ ଦଳରେ ସ୍ଥାନ ଦେଇଛନ୍ତି? ସେ କ'ଣ ଟୁରିଷ୍ଟ ଭିସାରେ ଟିମ୍ରେ ଅଛନ୍ତି କି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଇକୱାଡ ଯଦି ବା ଖେଳିବେ, ତେବେ ଆପଣ ଆୟରକୁ ଅକ୍ଷର ପଟେଲଙ୍କ ସ୍ଥାନରେ ରଖିପାରିବେ। ପଟେଲକୁ ଦଳରେ ନ ରଖିବା ହିଁ ମୋ ମତରେ ଠିକ୍ ହେବ।